ଦେଖନ୍ତୁ, ଘାଇ ସେରେଇବା ପ୍ରଥମେ, ସେର ପରେ ଗୋଡ଼ି ଲଗାଇବା। ଗୋଡ଼ି କେମିତି ଲଗା ହେଉଛି, କେତେ ଘର ଲଗା ହେଉଛି, ହିସାବ ବି ଦିଆହେବ। ନ ଜାଣିପାରିବେ ବୋଲି ଧଳା ସୂତା ବ୍ୟବହାର କରୁଛି, ନହେଲେ ବ୍ଲାକ୍ ସୂତା ବ୍ୟବହାର ହେଇଥାନ୍ତା। ଦେଖନ୍ତୁ, ଜାଲ ମୁଣ୍ଡରୁ ଗୋଟେ ଘର ଛାଡ଼ିଦେବା, ନହେଲେ ଜାଲ ଟାଣିବ। ଲାଇଲନ୍ ସୂତାଟା ଯେଉଁ ଘରଟାକୁ କାଟିଦେବା। ଜାଲର ଘର ଯେଉଁ ସାଇଜ୍, ଏ ଗଣ୍ଠିକୁ ଏ ଗଣ୍ଠି ସେତିକି ହିସାବରେ ଗଣ୍ଠି ମାରିବା। ପ୍ରତି ଘର ତଳେ ଗଣ୍ଠି ଦେବାନି, ଉପରେ ଗଣ୍ଠି ଦେବା। ଯଦି ଉପର ପଟ ତିଆରି ହେଉଥାନ୍ତା, ପ୍ରତି ଘରେ ଗଣ୍ଠି ଦେଇଥାନ୍ତେ ଉପର ତଳେ। ଜାଲ ସେର ତଳ ସୂତା ମୋଟା ଅଛି, ତଳେ ଗଣ୍ଠି ଦେବାନି, କେବଳ ଉପରେ ଗଣ୍ଠି ଦେବା। ଏ ଜାଲ ପାର୍ଶ୍ୱ ଯେତିକି ଘର ସେଇ ହିସାବରେ ଘର କରିବା। ଯେମିତିକି ଏ ଘରଟା ଦେଖନ୍ତୁ ତାର ସାଙ୍ଗେ ସମାନ ହେଉଥିବ ଏ ଘର ଗୁଡ଼ା। ଏଇଟା ଜାଲ, ଏଇଟା ଘାଇ ସେର। ପ୍ରତି ଜାଲ ଘାଇର ଘେରଟା 500 ଘର, ଜାଲଟା 1500 ଅଛି। ଏଇଟା ପ୍ରତି 500 ଘର ଜଏଣ୍ଟ ହେବ। ପ୍ରତି ଦେଢ଼ ହାତ 2 ହାତରେ ଲମ୍ବା ରଖି କାଟିବା, ତାକୁ ଜଏଣ୍ଟ କରିବା। କେମିତି ଜଏଣ୍ଟ ହେବ ତାକୁ ବି ଦେଖେଇବି। ଦେଖନ୍ତୁ, ନ ଜାଣିପାରିଲେ ବି କମେଣ୍ଟ କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଯେଉଁ ନ ବୁଝିପାରିଲେ କମେଣ୍ଟରେ ଲେଖନ୍ତୁ, ପୁରା କ୍ଲିୟର ସେ ଆହୁରି କରାଯିବ। କେମିତି ଜାଲ କଲେ ମାଛ ଅଧିକା ରହିବେ ଦେଖିବା। ଏଇଟା ସରୁ, ଏଇଟା ସୁପର ଜିରୋ ସୁପର, ଏଇଟା ହେଉଛି 20। ନହେଲେ ଘାଇ ମୁଣା ହେଲେ ଛିଣ୍ଡିଯିବ। ଉପରଟା ସରୁ ରହିବ, ତଳଟା ଟିକେ ମୋଟା ରହିବ। ତଳଟା 20 ହାଫ୍ 1 ପ୍ଲାଷ୍ଟିକ୍ର ଆଣିକି କରିହେବ। ନ ବୁଝିପାରିବେ ବୋଲି ମୁଁ ଏଟାକୁ ଧଳାରେ କରୁଛି, ନହେଲେ ଏଇଟା କଳା ସୂତାରେ ସିଲେଇ ହେଇଥାନ୍ତା। ଏଇଟା ଉପର ଜାଲ, ଏଇଟା ତଳ ଘାଇ। ଦେଖନ୍ତୁ ସାଙ୍ଗମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଅପଲୋଡ଼ କରିବାକୁ ଭଲ ଲାଗିବ। ନ ବୁଝିପାରିଲେ କମେଣ୍ଟ କରନ୍ତୁ। କେବଳ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ଯେମିତି ଗୋଟେ ଭିଡ଼ିଓରୁ ଆଉ ଗୋଟେ ଭିଡ଼ିଓ କରିବାକୁ ଇଚ୍ଛା ହେବ ଆପଣମାନଙ୍କ ପାଇଁ।
ପ୍ରଥମ ଜାଲ ଯେଉଁଠି ମନ ସେଠି ଲଗେଇଦେଲେ ଚଳିବ। ଯେତେବେଳେ ସେକେଣ୍ଡ କଟା ହେଇକି ଦେଢ଼ ହାତେ କି 2 ହାତେ ଯେତିକି ଉପରେ ରଖିବା, କାଟିବା ସେକେଣ୍ଡ ଜାଲ। ଏ ଜାଲର ଗୋଟେ ଘର ଛଡ଼ା ହେଇକି ଲାଗିବ। ସେଇଟା କେମିତି ବି ଜଏଣ୍ଟ ହେବ ସେଇଟା ବି ଦେଖେଇବା। ସେ ଜଏଣ୍ଟଟା ହିଁ ମେନ୍ ଜାଲର। ଛୋଟ ଛୋଟ ଭିଡ଼ିଓ କରି ଦେଖେଇବା, ଏତେ ବଡ଼ ଭିଡ଼ିଓ ଅପଲୋଡ଼ କରି ହେଉନି, ଛୋଟ ଛୋଟ ଭିଡ଼ିଓ କରି ଦେଖେଇବା।